ପବିତ୍ର ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ ଏବଂ ପ୍ରଭୁ ହନୁମାନ ଜୟନ୍ତୀ ଉପଲକ୍ଷେ ରେମୁଣା ବଜରଙ୍ଗ ଦଳ ଶାଖା ପକ୍ଷରୁ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସକାଳେ କ୍ଷୀରଚୋରା ମନ୍ଦିର ନିକଟସ୍ଥ ଗାର୍ଗେଶ୍ୱର ମହାଦେବଙ୍କ ପୀଠରୁ ଏହି ବର୍ଣ୍ଣାଢ୍ୟ ଶୋଭାଯାତ୍ରା ବାହାରିଥିଲା। ଢିଅ, ରେମୁଣା, ଗୌଡ଼ଦାଣ୍ଡ, ରୁଦ୍ରପୁର, ମାଧିପୁର, ରେମୁଣା ବଜାର, ହାତିଆଗଣ ଛକ, କନକଦୁର୍ଗା ମନ୍ଦିର ହୋଇ ଅପରାହ୍ନ ପ୍ରାୟ 2ଟାରେ ଶୋଭାଯାତ୍ରା ପୁଣି ସେହି ସ୍ଥାନରେ ପହଞ୍ଚିଥିଲା। ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସହ ସମ୍ପାଦକ ରଶ୍ମିରଞ୍ଜନ ଦାସ, ପ୍ରଖଣ୍ଡ ସଂଯୋଜକ ମହେଶ ଦାସ, ସମ୍ପାଦକ ନୟନ କୁମାର ପଣ୍ଡା, ସହ ସମ୍ପାଦକ ହେମନ୍ତ ମହାରଣା, ଜିଲ୍ଲା ବଜରଙ୍ଗ ଦଳର ସହ ସଂଯୋଜକ ସଞ୍ଜୟ ସେନ ପ୍ରମୁଖ ଏହାର ନେତୃତ୍ୱ ନେଇଥିଲେ। ଏଥିସହିତ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ବହୁ ବରିଷ୍ଠ ନେତୃତ୍ୱ ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।
ମୋ ନାଁ ଗିରିଧାରୀ ଦାସ, ମନ୍ଦାରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ହେଉଛି ଏକ ପବିତ୍ର ଦିବସ। ଇଏ ହେଉଛି ଓଡ଼ିଆମାନଙ୍କର ନବବର୍ଷ। ଏହି ନବବର୍ଷକୁ ଏ ଓଡ଼ିଆମାନଙ୍କ ଭିତରେ ସବୁଦିନ ପାଇଁ ସଚେତନ କରିବା ପାଇଁ ଆଜି ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଡାକରା ଦିଆଯାଇଛି। ଆମର ଉଦ୍ଦେଶ୍ୟ ହେଉଛି, ଆମ ଭିତରେ ଯାହା କିଛି ବିଭେଦ ଅଛି ତାକୁ ଭୁଲି ଯାଇ ଏ ଓଡ଼ିଆ ନବବର୍ଷକୁ ସମସ୍ତଙ୍କ ଭିତରେ କିପରି ସେ ଉନ୍ମାଦନା ରହୁ ଏବଂ ଭାତୃଭାବ ରହୁ, ଭାଇଚାରା ରହୁ, ଆମର ଉଦ୍ଦେଶ୍ୟ ହେଉଛି ଏହା। ଏହି ମାଧ୍ୟମରେ ଆମେ ସମଗ୍ର ହିନ୍ଦୁ ସମାଜକୁ ଚେତାଇ ଦେବା ପାଇଁ ଚାହୁଁଛେ, ଆମ ଭିତରେ ଯେତେ ପ୍ରକାର ମତାନ୍ତର ଥାଉ ମଧ୍ୟ, କିନ୍ତୁ ଆମେ ମନାନ୍ତର ନୁହଁ। ହିନ୍ଦୁ ସାଙ୍ଗଠନିକ ଭାବେ ଆମେ ସମସ୍ତେ ଏକ ହେଉଛୁ। ଏ ରେମୁଣା ପାଇଁ ସମସ୍ତେ ଏକ ହୋଇ ରହିବା ଆମର ଇଏ ହେଉଛି ଲକ୍ଷ୍ୟ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।